ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତର ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି 12 ତାରିଖର ଘଟଣା, ଯେଉଁ ଘଟଣା କି ସାରା ରାଜ୍ୟରେ ନୁହେଁ ବରଂ ସାରା ଦେଶରେ ଆଲୋଚନା ହେଉଛି। ବଡ଼ ବଡ଼ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ, ରାଜନେତା, ଛୋଟ ପିଲା ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ସୌମ୍ୟାଶ୍ରୀ ବିଶି।
ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି ସାର୍। ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
କିଏ ସେଇ ସୌମ୍ୟାଶ୍ରୀ ବିଶି? ଏ କଥା ସମସ୍ତଙ୍କୁ ଜଣା ଯେ ସିଏ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଇଣ୍ଟିଗ୍ରେଟ ବିଏଡ୍ର ଛାତ୍ରୀ, ଯିଏକି ମନ ଭିତରେ ଅସୁମାରୀ ଆଶା ଆଉ ଆକାଂକ୍ଷା ନେଇ ପାଠ ପଢୁଥିଲେ। ସୁଦୂର ଭୋଗରାଇ ଥାନା, ଯୋଉଟାକି ସୁଦୂର ମଫସଲ ଜିଲ୍ଲା ମୁଖ୍ୟାଳୟ ଠାରୁ ନିହାତି 60-70 କିଲୋମିଟର ଦୂରରୁ ଆସିକି ସେ ପାଠ ପଢୁଥିଲେ। ସେଇଠି ତାଙ୍କର ଗୋଟେ ନିଶ୍ଚିତ ଉଜ୍ଜଳ ଭବିଷ୍ୟତ ଥିଲା ଏବଂ ଭବିଷ୍ୟତରେ ଗୋଟେ ବଡ଼ ଆଶା ଥିଲା, ସେ ଶିକ୍ଷୟିତ୍ରୀ ହେଇଥାନ୍ତେ ଏବଂ ବହୁତ ସାରା ପିଲାକୁ ମଧ୍ୟ ସିଏ ପାଠ ପଢେଇ ମଣିଷ କରିଥାନ୍ତେ। କିନ୍ତୁ ତାଙ୍କର ସେଇ ଆଶା ଆଉ ଆକାଂକ୍ଷାରେ ନିଆଁ ଲଗେଇଦେଲେ ତାଙ୍କର ଯେଉଁ ଶିକ୍ଷକ ଥିଲେ, ଯିଏକି ତାଙ୍କୁ ସବୁବେଳେ ଫେଭର ମାଗି ଆସୁଥିଲେ, ମାନସିକ ସ୍ତରରେ ତାଙ୍କୁ ହାରାସମେଣ୍ଟ କରି ଆସୁଥିଲେ। ଏ ନେଇ ସେ ବିଦ୍ୟାଳୟ, ତାଙ୍କର ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଫକୀରମୋହନର ପ୍ରିନ୍ସିପାଲଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତା ବାବଦରେ ନିଆଯାଇ ନଥିଲା। ପରନ୍ତୁ ସେ ଝିଅ ସୌମ୍ୟାଶ୍ରୀଙ୍କୁ ଅଧିକରୁ ଅଧିକ ହାରାସମେଣ୍ଟ ହେବାକୁ ପଡ଼ିଥିଲା। ଶେଷରେ ତାଙ୍କୁ ସେଠି ତାଙ୍କର ପରସେଣ୍ଟେଜ ବାବଦକୁ ଇସ୍ୟୁ କରି ତାଙ୍କୁ ପରୀକ୍ଷା ନ ଦିଆଯିବା ପାଇଁ ମଧ୍ୟ କୁହାଯାଇଥିଲା। ବାରମ୍ବାର ତାଙ୍କ ପରୀକ୍ଷାରେ ବେକ୍ ଲଗାଯାଉଥିଲା ଆଦି ଏ ଘଟଣା ସବୁ ଆପଣମାନେ ଜାଣିଛନ୍ତି। କିନ୍ତୁ ସେଇ ଘଟଣାର ପଛରେ କିଛି ଘଟଣା ରହିଛି, ଯାହାକୁ ସୌମ୍ୟାଶ୍ରୀ ଏ ବାବଦରେ ଯେତେବେଳେ ସ୍କୁଲ ବିଦ୍ୟାଳୟ, ତାଙ୍କର ମହାବିଦ୍ୟାଳୟରୁ କୌଣସି ପ୍ରକାର ସପୋର୍ଟ ପାଇଲେ ନାହିଁ, ସିଏ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଜଣାଇଛନ୍ତି, ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଜଣାଇଛନ୍ତି, ବାଲେଶ୍ୱର ଏସ୍ପିଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତ ବିଭିନ୍ନ ମହଲରେ ସିଏ ନ୍ୟାୟ ପାଇବା ପାଇଁ ବିଭିନ୍ନ ଦ୍ୱାରକୁ ସେ ଖଟଖଟେଇଛନ୍ତି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଝିଅଟିକୁ କେହି ବି ସାହାଯ୍ୟ କରିନଥିଲେ, ଯାହାଦ୍ୱାରା ସେ ମାନସିକ ସ୍ତରରେ ଦୁର୍ବଳ ହେଲା ଏବଂ ଆତ୍ମହତ୍ୟା ଭଳିଆ ଗୋଟେ ରାସ୍ତାକୁ ସେ ବାଛି ନେଲା। କିନ୍ତୁ ଏଇ ଆତ୍ମହତ୍ୟା ପଛରେ ଆଉ ଏକ କାହାଣୀ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ମୋତେ ମଧ୍ୟ ଆଶ୍ଚର୍ଯ୍ୟଚକିତ କରୁଛି। ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ମୁଁ ମଧ୍ୟ ସେଇ ଭିଜୁଆଲ ଦେଖିଛି, ଯେଉଁ ଭିଜୁଆଲରେ ସୌମ୍ୟାଶ୍ରୀ ହୁତ ହୁତ ହେଇ ଜଳୁଥିବାର ଦୃଶ୍ୟକୁ ଆମେ ଦେଖିପାରୁଛେ। ସବୁଠୁ ବଡ଼ କଥା, ଇଏ ଯେଉଁ ଜଳୁଛି, ସେ ଯେଉଁ କଲେଜ କ୍ୟାମ୍ପାସ, ତାର ଗୋଟେ ସିକ୍ୟୁରିଟି ସିଷ୍ଟମ ରହିଛି। ସେ ସିକ୍ୟୁରିଟି ସିଷ୍ଟମକୁ ଅତିକ୍ରମ କରି ସେ କଲେଜ କ୍ୟାମ୍ପାସ ଭିତରେ ପେଟ୍ରୋଲ କେମିତି ପହଞ୍ଚିଲା କି କିରୋସିନି କେମିତି ପହଞ୍ଚିଲା, ଯାହା ବି ଯେଉଁ ଦ୍ରବ୍ୟରେ ବି ଜାଳିଛନ୍ତି, ସେ ଜିନିଷ ଆସିକି କେମିତି ପହଞ୍ଚିଲା? ତାହେଲେ ସେ କଲେଜର ସିକ୍ୟୁରିଟି ସିଷ୍ଟମ ନିଶ୍ଚିତ ଦୁର୍ବଳ। ଆଉ ସେଇ ଯେଉଁ ପେଟ୍ରୋଲକୁ କିଏ ଆଣିଥିଲା? ଏବେ କଥା ଶୁଣିବାକୁ ମିଳୁଛି ସେ ପଲିଥିନରେ ଅଣାଯାଇଥିଲା। ଆଜ୍ଞା, ପଲିଥିନରେ କେବେ ବି ସମ୍ଭବ ନୁହେଁ ପେଟ୍ରୋଲ ଅଣାଯାଇଥିବ। ଦ୍ୱିତୀୟ କଥା ହେଲା, ସେଠି ସିକ୍ୟୁରିଟି ସିସିଟିଭି କ୍ୟାମେରା ଲାଗିଛି, ସିକ୍ୟୁରିଟି ଗାର୍ଡ ଅଛନ୍ତି। ଝିଅଟି ଜଳୁଥିବାର ଆମେ ଦେଖୁଛୁ, କିନ୍ତୁ କିଏ ଜଳେଇଲା, କୋଉ ପରିସ୍ଥିତିରେ ଜଳିଲା, କେମିତି ଜଳିଲା, ଏ ବାବଦରେ କୌଣସି ଭିଜୁଆଲ ନାହିଁ। ତେଣୁ ଏହାକୁ କୁହାଯାଇପାରେ କି ଏହା ଗୋଟିଏ ପ୍ରି ପ୍ଲାନ୍ ମର୍ଡର ବୋଲିକି। ଏଠି କିଛି କିଏ ବି ଗୋଟେ ଘଟଣାର ଅନ୍ତରାଳେ ରହିଛନ୍ତି, ଯିଏକି ସୌମ୍ୟାକୁ ଜଳିବା ପାଇଁ କି ତାକୁ ଉସୁକାଇଛନ୍ତି। ତେଣୁ ସେଇ ଯୋଉ ଜଳିବା ପାଇଁ ଯିଏ ଉସୁକାଇଛନ୍ତି ନା, ତାଙ୍କୁ ଧରିଲେ ଯାଇ ଘଟଣାର ପର୍ଦ୍ଦାଫାଶ ହବ। ଏଠି ତଦନ୍ତକୁ ମୁଁ କହୁନି ଯେ ସେ ଶିକ୍ଷକ କିମ୍ବା ସେ ପ୍ରିନ୍ସିପାଲ ସେମାନେ ନିର୍ଦ୍ଦୋଷ ବୋଲି, ସେମାନେ ମଧ୍ୟ ଦୋଷୀ। କିନ୍ତୁ ଏ ଘଟଣା ପଛରେ ଯୋଉ ଘଟଣା ରହିଛି, ତାକୁ ମଧ୍ୟ ତଦନ୍ତ କରି ସେ କାର୍ପଟଦାରକୁ ଧରାଯିବାର ଗୋଟେ ବଡ କଥା ରହିଛି ଏଠି। ଆଉ ଗୋଟେ କଥା ରହିଲା, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ସେ ପ୍ରିନ୍ସିପାଲ ଏବଂ ସେଇ ଯୋଉ ଅଧ୍ୟାପକ, ଏମାନେ ଯେତିକି ଦାୟୀ ଆଉ ଯେତିକି ଦୋଷୀ, ସେଇ ସମାନ ପରିମାଣରେ କଣ ଦୋଷୀ ନୁହନ୍ତି ବାଲେଶ୍ୱର ସାଂସଦ? ସେଇ ସମାନ ପରିମାଣରେ କଣ ଦୋଷୀ ନୁହନ୍ତି ସୁରଜ ସୂର୍ଯ୍ୟବଂଶୀ ଉଚ୍ଚ ଶିକ୍ଷାମନ୍ତ୍ରୀ? ସେଇ ସମାନ ପରିମାଣରେ କଣ ଦାୟୀ ନୁହନ୍ତି ଯୋଉ ନ୍ୟାୟ ବ୍ୟବସ୍ଥାରେ ଯୋଉମାନଙ୍କ ପାଖରେ ସିଏ ପହଞ୍ଚିଥିଲେ ଏବଂ ଯୋଉମାନଙ୍କୁ ଟ୍ୱିଟ୍ କରିଥିଲେ, ସେମାନେ କଣ ଦଣ୍ଡ ପାଇବାକୁ ଯୋଗ୍ୟ ନୁହନ୍ତି? ଆପଣମାନେ ବିଚାର କରି କୁହନ୍ତୁ, ସେମାନେ ଦଣ୍ଡ ପାଇବାକୁ ଯୋଗ୍ୟ କି ନୁହନ୍ତି? ମୋ ବିବେକ ଏବଂ ମୋ ବିଚାର କହୁଛି, ସେମାନେ ମଧ୍ୟ ସେତିକି ଦଣ୍ଡ ପାଇବାକୁ ଯୋଗ୍ୟ ଏବଂ ଉଚିତ। କାହିଁକି ନା ଯଦି ସେମାନେ ସେ କଥାକୁ ଗୁରୁତ୍ୱ ଦେଇଥାନ୍ତେ, ଆଜି ହୁଏତ ଆମେ ଏଇ ଯୋଉ ଅମୂଲ୍ୟ ହୀରା, ସେ ଝିଅ ପାଖରେ ବହୁତ ସାରା ପ୍ରତିଭା ଥିଲା। ସେ ଜଣେ ସୁଲେଖିକା, ସେ ଜଣେ କବୟିତ୍ରୀ, ସେ ଜଣେ ସମାଜସେବୀ, ଆଉ ସବୁଠୁ ବଡ କଥା ହେଲା ବିଜେପିର ଛାତ୍ର ୱିଙ୍ଗର ସେ ଜଣେ ସକ୍ରିୟ ଛାତ୍ର ନେତ୍ରୀ ମଧ୍ୟ।
ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯୋଉଟାକି ସେଇ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟିଏ ଛାତ୍ର ୱିଙ୍ଗସ୍। ତାହେଲେ ସରକାର ରାଜ୍ୟରେ ତାଙ୍କର ଚାଲିଛି, ଜିଲ୍ଲାରେ ସରକାର ସେଇ ବିଜେପି ସରକାରଙ୍କର ସାଂସଦ ଅଛନ୍ତି, ବିଜେପିର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାପରେ ମଧ୍ୟ ବିଜେପିର ଛାତ୍ର ନେତ୍ରୀଙ୍କୁ ଆଜ୍ଞା ସୁରକ୍ଷା ମିଳିଲା ନାହିଁ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏଠି ବିରୋଧୀ କିମ୍ବା ଅନ୍ୟମାନେ କେତେ ସୁରକ୍ଷିତ? ଇଏ ବି ଗୋଟିଏ ବଡ଼ ପ୍ରଶ୍ନବାଚୀ ଆଜି ଦିନରେ। ଆଉ ଯୋଉ କଥା ରହିଲା, ଏ ଯୋଉ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇକି ଯୋଉ ତଦନ୍ତକୁ ବାଟବଣା କରିବା ଲାଗି ଦୁଇ ଜଣଙ୍କୁ ଆଜ୍ଞା ତାଙ୍କୁ ଆରେଷ୍ଟ କରାଗଲା, ବାକି ଅନ୍ୟମାନଙ୍କୁ ଛାଡ଼ି ଦିଆଯାଉଛି। ମୁଁ ତ କହିବି ତଦନ୍ତ ମଧ୍ୟ ସେମାନଙ୍କ ସପକ୍ଷରେ ହେବାର ରହିଛି। ଏଇ ଯୋଉ ନିଆଁ ଯିଏ ଲଗେଇଲେ, ସେ ନିଆଁ ଯୋଉ ଲାଗିଥିଲା ତାକୁ କିଏ ଲଗେଇଛନ୍ତି, କିପରି ସ୍ଥିତିରେ ଲାଗିଲା, କିଏ ପେଟ୍ରୋଲ ଆଣିଥିଲେ, ତା ବନେ ଏତେ ବଡ଼ ସରକାରୀ ମହାବିଦ୍ୟାଳୟର ସିକ୍ୟୁରିଟି ସିଷ୍ଟମ ଏତେ ଲୁଜ୍ କାହିଁକି, ଏ ବାବଦରେ ମଧ୍ୟ ତଦନ୍ତ କରାଯିବାର କଥା। ଆଉ ସବୁଠୁ ବଡ଼ କଥା ରହିଲା ଆଜ୍ଞା, ଆମ ଦେଶରେ ଯେତିକି, ଆମ ରାଜ୍ୟରେ ଯେତିକି ବି ସରକାରୀ ସ୍କୁଲ କଲେଜ ରହିଛି, ସେଠି ଯେଉଁମାନେ ବି ପାଠ ପଢ଼ନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରୁ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଖଟିଖିଆ, ଗରିବ, ଚାଷୀ ଏବଂ ମଜଦୁର ଶ୍ରେଣୀର ବାପା ମାଙ୍କର ପିଲା ହୋଇଥାନ୍ତି। ସେଥିପାଇଁ ସରକାର ଭୁଆଁ ବୁଲେଇବାକୁ ଏ ତଦନ୍ତକୁ ବାଟବଣା ନ କରିବା ଉଚିତ ବୋଲି ମୁଁ କହିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପୂର୍ବୀ ଭାରତରୁ ମୁଁ ପ୍ରତିମା।